ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା, ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁରକୁ ନେଇଯାଉଛୁ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯୋଗ ଦେଇଛନ୍ତି। ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଛି ଏବଂ ଯେହେତୁ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ରହିଛି ଏବଂ ଜନକଲ୍ୟାଣମୂଳକ ଯୋଜନା, ଏ ସମ୍ପର୍କରେ ଘରେ ଘରେ ଲୋକମାନଙ୍କୁ ଅବଗତ କରାଯାଉଛି ଏବଂ କେମିତି ରାଜ୍ୟ ସରକାର ରାଜ୍ୟବାସୀଙ୍କ ସହିତ ଅଛନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛନ୍ତି, ଲୋକଙ୍କ ପାଇଁ ବିଜେଡି କାମ କରୁଛି, ଏ ସମ୍ପର୍କିତ ବାର୍ତ୍ତା ଘରେ ଘରେ ପହଞ୍ଚାଯାଉଛି। ସିଧାସଳଖ ବ୍ରହ୍ମପୁରରୁ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା ଚାଲିଛି, ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ଦେବହରି ବେହେରା। ଦେବହରି, ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ।
ଦେଖୁଥିବେ, ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ଆପଣ ଦେଖିବେ, ଯିଏକି ଏମପି ଅଛନ୍ତି ମାନସ ରଞ୍ଜନ ମଙ୍ଗରାଜ, ସିଏ ଏଠି ଯୋଗ ଦେଇଛନ୍ତି ଏବଂ ଯୋଗ ଦେଇଛନ୍ତି। ଆପଣ ଦେଖିବେ, ହଜାର ହଜାର କର୍ମୀ, ନେତା ଏବଂ ସାଧାରଣ ଜନତା ମଧ୍ୟ ଏହି ପଦଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ଏ ପଦଯାତ୍ରା ମଧ୍ୟରେ ଆମେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ଯୋଉ ରହିଛି, ବିରାଟ ପଟୁଆରେ ବାହାରୁଛି, ସିଧାସଳଖ ସହର ପରିକ୍ରମା କରିବ। ତା ସହିତ ସିଧା ଯିବେ ଆପଣଙ୍କର ଲୋଚପଡ଼ାକୁ ଯିବେ। ଲୋଚପଡ଼ାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖିବେ, ହଜାର ହଜାର ମହିଳା, ହଜାର ହଜାର କର୍ମୀ ସମସ୍ତେ ଯୋଗ ଦେଇଛନ୍ତି ଏ ପଦଯାତ୍ରାରେ। ତ ନିହାତି ଭାବରେ ଏଇ ଜନସମ୍ପର୍କ ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିର୍ଦ୍ଦେଶ ରହିଛି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସହିତ ସୁଖ ଦୁଃଖରେ ସାମିଲ ହୁଅ ଏବଂ ବିକାଶ କଣ କରିଛି, ବିକାଶ କେତେ କରିଛି ତାକୁ ନେଇକି ପରଖ। ଏଇ ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି। ଆଉ ଆଲୋଚନା କରିବା, ଆମ ସହିତ ସାଂସଦ ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବ୍ରହ୍ମପୁର ଶାସନ କ୍ଷେତ୍ରର ପର୍ଯ୍ୟବେକ୍ଷକ କଣ କହିବେ, କେମିତି ଦେଖୁଥିବେ ପଦଯାତ୍ରାରେ ହଜାର ହଜାର ମହିଳା ପୁରା ସମସ୍ୟା ଯୋଡ଼ି ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଲକ୍ଷ୍ୟ ରହିଛି ଯେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କ ଦୁଃଖ ସୁଖ ବୁଝିବା ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଯୋଉ ଜନହିତକାରୀ କାର୍ଯ୍ୟକ୍ରମ କରାଇଛି, ମୃତ୍ୟୁ ମଧ୍ୟ ଯୋଉ କାର୍ଯ୍ୟକ୍ରମ, ସେଥିରେ ଲୋକମାନେ କେତେ ସାମିଲ ହେଇଛନ୍ତି ତାକୁ ପରଖିବା, ଇଏ ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ। କେମିତି ଦେଖୁଥିବେ ଆଜି ଏଭଳି ଜନସମୁଦ୍ର ଭଳି ଲୋକଙ୍କର ସମସ୍ୟା?
ଇଏ ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ।
ତେବେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହେଉଛି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯୋଗ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସୁଶାସନ, ଲୋକାଭିମୁଖୀ ଯୋଜନା ଏ ସମ୍ପର୍କରେ ଘରେ ଘରେ ବାର୍ତ୍ତା ପହଞ୍ଚାଉଛନ୍ତି ସମସ୍ତେ। ରାଜ୍ୟ ସରକାର ଯେହେତୁ ନିରବିଚ୍ଛିନ୍ନ ଭାବରେ ଲୋକଙ୍କ ସହିତ ରହିଆସିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁ ଏ ସମ୍ପର୍କିତ ବାର୍ତ୍ତା ଘରେ ଘରେ ପହଞ୍ଚାଯାଉଛି। ବିଜେଡିର ଜନସମ୍ପର୍କ ପଦଯାତ୍ରା ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଉଛି। ଆଜି ହେଉଛି ଅନ୍ତିମ ଦିନ ଏବଂ ବିଜେଡି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ମଧ୍ୟ ଯୋଗ ଦେଇଛନ୍ତି, ସ୍ଥାନୀୟ ନେତାମାନେ ଯୋଗ ଦେଇଛନ୍ତି, ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଲୋକଙ୍କ ଗହଣରେ ସମସ୍ତଙ୍କୁ ଦେଖିବା ପାଇଁ ମିଳୁଛି। ଲୋକମାନେ ମଧ୍ୟ ବେଶ ଖୁସି, ଯେହେତୁ ସେମାନେ ସୁଶାସନ ପାଇପାରୁଛନ୍ତି ଏବଂ ଅନେକ ଗୁଡ଼ିଏ ଯୋଜନାର ସେମାନେ ହିତାଧିକାରୀ ହୋଇପାରୁଛନ୍ତି ଏବଂ ମହିଳାମାନେ ମଧ୍ୟ ସଶକ୍ତ ହେଉଛନ୍ତି। ତେଣୁ ପ୍ରତ୍ୟେକଟି ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ପଦଯାତ୍ରାରେ ଏବଂ ସରକାରଙ୍କୁ ମଧ୍ୟ ଶୁଭେଚ୍ଛା ସେମାନେ ଜଣାଉଛନ୍ତି, କାହିଁକିନା ନିରବିଚ୍ଛିନ୍ନ ଭାବରେ ସେମାନେ ବିଜେଡି ସରକାରଙ୍କ ସହିତ ରହିଛନ୍ତି, କାହିଁକିନା ଯେଉଁଭଳି ଭାବରେ ସୁଶାସନ ଚାଲିଛି ଏବଂ ଲୋକଙ୍କୁ ଯୋଜନା ମିଳୁଛି, ସେଥିରୁ ସେମାନେ ଉପକାର ପାଉଛନ୍ତି। ତେଣୁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଏବଂ ଉତ୍ସାହ ରହିଛି।